ବନ୍ଦି ପରେ ଏବେ ମୁଦ୍ରା ବନ୍ଦୀ କରିବାକୁ ଯାଉଛନ୍ତି ମୋଦି ସରକାର। ଆଉ ଏନେଇ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚଳାଇଛନ୍ତି ମୋଦି। ସୂଚନା ଅନୁଯାୟୀ, ନୋଏଡା, ମୁମ୍ବାଇ, କୋଲକାତା ଏବଂ ହାଇଦ୍ରାବାଦଠାରେ ଥିବା ମୁଦ୍ରାଶାଳକୁ ବର୍ତ୍ତମାନ ମୁଦ୍ରା ତିଆରିକୁ ଏକ ପ୍ରକାରର ବନ୍ଦ କରିଦିଆଯାଇଛି। କାରଣ ଏହି ଚାରୋଟି ସ୍ଥାନରେ ହିଁ ଭାରତୀୟ ମୁଦ୍ରା ତିଆରି କରାଯାଇଥାଏ। ଆରବିଆଇର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ, ଗତ ମଙ୍ଗଳବାର ଠାରୁ ଏହି ମୁଦ୍ରା ତିଆରି ବନ୍ଦ କରି ଦିଆଯାଇଥିବା ଜଣାପଡ଼ିଛି। କୁହାଯାଉଛି କି ବିମୁଦ୍ରାକରଣ ସମୟରେ ବହୁ ପରିମାଣରେ ମୁଦ୍ରା ତିଆରି କରାଯାଇଥିଲା। ତେଣୁ ଏହାକୁ ନିୟନ୍ତ୍ରଣକୁ ନେବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 8 ତାରିଖ ସୁଦ୍ଧା ପ୍ରାୟ 2500 ମିଲିୟନ ଖଣ୍ଡ ମୁଦ୍ରା ଗଚ୍ଛିତ ରହିଛି ବୋଲି ଜଣାପଡ଼ିଛି। ତେଣୁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବା ଯାଏଁ ଟଙ୍କାଶାଳ ବନ୍ଦ ରହିବ ବୋଲି ଆରବିଆଇ ପକ୍ଷରୁ ସୂଚନା ମିଳିଛି। ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ପଡ଼ା ଗ୍ରାମରେ ମନୋରଞ୍ଜନ ମେହେରଙ୍କର ଘରକୁ ଗୁଳିମାଡ଼ କରିଥିବା ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଓ ଏକ ବୋଲେରୋ ଗାଡ଼ିକୁ ଜବତ କରିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ପୋଲିସ ପକ୍ଷରୁ କୁହାଯାଇଛି। ବିଜେପୁର ପଡ଼ା ଗ୍ରାମର ମନୋରଞ୍ଜନ ମେହେରଙ୍କ ଘର ଉପରକୁ ଗତ 7 ତାରିଖ ସନ୍ଧ୍ୟାରେ ତିନି ଜଣ ଯୁବକ ମୁଖା ପିନ୍ଧି ତିନି ରାଉଣ୍ଡ ଗୁଳି ଫୁଟାଇ ଫାୟାରିଂ କରିଥିଲେ। ଏହି ମାମଲାରେ ରାଜନୈତିକ ଶତ୍ରୁତା ଥିବା ଅଭିଯୋଗ କରି ବିଜେପି ପକ୍ଷରୁ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ଗୁଳିକାଣ୍ଡ ଘଟଣାରେ ପୋଲିସ ମହମ୍ମଦ ଅସିଦ ଓରଫ ରାଜା ଖାନ ଓ ସୁଶାନ୍ତ ଭୁଏକୁ ଗିରଫ କରିଛି। ବାଙ୍କି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁରା ପଞ୍ଚାୟତର ତେନ୍ତୁଳିଆ ଗ୍ରାମରେ ଗତକାଲି ରାତି ପ୍ରାୟ 10ଟା ସମୟରେ ସେହି ଗ୍ରାମର ଜ୍ୟୋତ୍ସ୍ନାରାଣୀ ସାମଲ ରୋଷେଇ କରୁଥିବା ସମୟରେ ଷ୍ଟୋଭ ଟାଙ୍କି ଫାଟି ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଗୁରୁତର ହୋଇଛନ୍ତି। ପ୍ରଥମେ ସେମାନଙ୍କୁ ବାଙ୍କି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣା ସମ୍ପର୍କରେ ଜାଣି ବ୍ରହ୍ମପୁରା ସରପଞ୍ଚ ସଞ୍ଜୟ ସାହୁ ଏବଂ ବାଙ୍କି ଥାନା ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାହୁ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସରପଞ୍ଚ ସଞ୍ଜୟ ସାହୁ ଗୁରୁତରଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ଗଣମାଧ୍ୟମ ଜରିଆରେ ନିବେଦନ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ଗୋବିନ୍ଦପୁର ଗ୍ରାମ ବିଶିଷ୍ଟ ଶିକ୍ଷାବିତ୍ ଦିବଙ୍ଗତ ଅକ୍ଷୟ ନାୟକଙ୍କ ଏକାଦଶାହ ତିଥିରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଏକାଦଶୀ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଭାରେ ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ, ବରିଷ୍ଠ ସାହିତ୍ୟିକ ପ୍ରଫୁଲ୍ଲ ପଣ୍ଡା, ରବୀନ୍ଦ୍ରନାଥ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅକ୍ଷୟ ନାୟକଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ନାୟକ ଜଣେ ଶିକ୍ଷାବିତ୍, ସମାଜସେବୀ ତଥା ରାଜନୀତିରେ ଅଂଶଗ୍ରହଣ କରି ସମାଜ ପାଇଁ ବହୁତ କିଛି କରିଥିବା ମତ ପ୍ରକାଶ ପାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲେ ମଧ୍ୟ ସେ ସର୍ବଦା ତତ୍ପର ଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ସହାୟ ହୁଅନ୍ତୁ ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଆଖପାଖ ଅଞ୍ଚଳରୁ ଶତାଧିକ ସାଧାରଣ ଜନତା ଓ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଏମ୍ଭି 16 ଗ୍ରାମଠାରେ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଦୀର୍ଘ 15 ବର୍ଷ ଧରି ଏହି ମନ୍ଦିର କାର୍ଯ୍ୟ ଚାଲୁ ରହିଥିଲା। ସେହି ଗ୍ରାମର ସୁକୁମାର ସରକାର ନିଜର ଶୈବ ପ୍ରୀତି ଓ ମହାଦେବଙ୍କ ପ୍ରତି ଥିବା ଦୁର୍ବଳତାକୁ ଲୋକଙ୍କ ସହ ବାଣ୍ଟିବା ପାଇଁ 15 ବର୍ଷ ପୂର୍ବେ ଗ୍ରାମ ନିକଟସ୍ଥ ଏକ ପାହାଡ଼ଠାରେ ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ। ଏହା ସହ ଗ୍ରାମବାସୀମାନେ ମଧ୍ୟ ସୁକୁମାରଙ୍କ ଏଭଳି ପ୍ରୟାସରେ ସାହାଯ୍ୟ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ନାରାୟଣ ବିଶ୍ୱାସ, ରାମପ୍ରସାଦ ବାଲା ଆଦି ଅନେକ ବ୍ୟକ୍ତି ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଉପଖଣ୍ଡ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ ସହ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବିଜେପୁର ମନୋରଞ୍ଜନ ମେହେରଙ୍କ ଘର ଉପରକୁ ଗୁଳିକାଣ୍ଡ ଘଟଣାରେ ଆଜି ବିଜେପିର ଆନ୍ଦୋଳନ ହୋଇଥିଲା। ବିଜେପୁର ଉପନିର୍ବାଚନ ପୂର୍ବରୁ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଶାସକ ବିଜେଡି ରକ୍ତମୁଖା ସାଜି ବିଜେପି କର୍ମୀଙ୍କ ଘର ଉପରକୁ ଗୁଳିମାଡ଼ କରିଛି। ଶାସକ ବିଜେଡିର ଏଭଳି ଅମାନବୀୟ ଘଟଣାକୁ ବିଜେପି ନିନ୍ଦା କରିଛି। ଗଣତନ୍ତ୍ରରେ ଏଭଳି ରାଜନୈତିକ ଦଳର ସ୍ଥାନ ନାହିଁ ବୋଲି ବିଜେପି କହିଛି। ଗତ 3.5 ବର୍ଷ ଭିତରେ 14 ଜଣ ବିଜେପି କର୍ମକର୍ତ୍ତାଙ୍କୁ ହତ୍ୟା କରାଯାଇଛି ଏବଂ ବିଜେଡି ଦଳର ଇଙ୍ଗିତରେ ଏପରି ଘଟଣା ଘଟିଥିବା ବିଜେପି ଦାବି କରିଛି।